ଜନସାଧାରଣଙ୍କ ନିକଟତର ହେବା ଦିଗରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଧୀନସ୍ଥ ବାହାଡାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ଶ୍ରୀ ମଲ୍ଲିକ ଗାଁ ଲୋକଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଗ୍ରାମରେ ପ୍ରବଚନ ଦେବା ସହ ଲୋକଙ୍କ ନିକଟତର ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜିର ଦିନରେ ସାଧାରଣ ଲୋକଙ୍କ ମନରୁ ପୋଲିସ ପ୍ରତି ଥିବା ଭୟ ଦୂର କରିବା ସହ ଲୋକଙ୍କ ନିକଟତର ଓ ବିଶ୍ୱାସଭାଜନ ହେବା ପାଇଁ ବିଭାଗ ପକ୍ଷରୁ ବିଭିନ୍ନ ଗାଁ ଓ ସହରମାନଙ୍କରେ ଆମ ପୋଲିସ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। କିନ୍ତୁ ଦେଖିବାକୁ ମିଳୁଛି, ଓଡ଼ଗାଁ ଥାନାର ବାହାଡାଝୋଲା ଫାଣ୍ଡି ଅଧୀନସ୍ଥ ହରିପୁର ପଞ୍ଚାୟତର ସିଆରିମାଳ ଗ୍ରାମର ଗ୍ରାମ ଦେବତୀଙ୍କ ବାର୍ଷିକ ଉତ୍ସବ ଅବସରରେ ଗ୍ରାମବାସୀ ବାହାଡାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କୁ ଆମନ୍ତ୍ରଣ କରିଥିଲେ। ଶ୍ରୀ ମଲ୍ଲିକ ଗ୍ରାମର ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରାମବାସୀଙ୍କ ସହ ପ୍ରସାଦ ସେବନ କରିଥିଲେ। ଶ୍ରୀ ମଲ୍ଲିକ ଗ୍ରାମବାସୀଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ସହ ଗ୍ରାମବାସୀଙ୍କ ନିକଟତର ହୋଇ ଭଲମନ୍ଦ ପଚାରି ବୁଝୁଥିଲେ। ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରୀ ମଲ୍ଲିକ ପ୍ରବଚନ ମାଧ୍ୟମରେ ଦୀର୍ଘ 2 ଘଣ୍ଟା ଧରି ସତ୍କର୍ମ କରିବା, ଲୋକଙ୍କ ସେବା କରିବା ଏବଂ କର୍ମ ଅନୁସାରେ କିପରି ଫଳପ୍ରାପ୍ତି ହୋଇଥାଏ ସେ ସମ୍ପର୍କରେ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ଫାଣ୍ଡି ଅଧିକାରୀ ଶ୍ରୀ ମଲ୍ଲିକଙ୍କୁ ପାଖରେ ପାଇ ଗ୍ରାମବାସୀ ଅତ୍ୟନ୍ତ ଖୁସିବ୍ୟକ୍ତ କରିବା ସହ ଉତ୍ସାହିତ ଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।